ସରକାରୀ ବାବୁଙ୍କ ଉଦାସୀନତା କାରଣରୁ 9 ବର୍ଷ କାଳ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ସରକାରୀ ଚାକିରିରେ ପୁନଃ ଥଇଥାନ ଯୋଜନାର ଆଶାୟୀ। ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଆମରଣ ଅନଶନରେ ବସିଲେ ଆଶାୟୀ ଓ ପରିବାରବର୍ଗ। ପିତାଙ୍କ ମୃତ୍ୟୁ ପରେ ପୁନଃ ଥଇଥାନ ଯୋଜନାରେ ଚାକିରି ଖଣ୍ଡେ ପାଇବା ପାଇଁ ଦୀର୍ଘ 9 ବର୍ଷ କାଳ ବାରଦୁଆର ଶୁଣ୍ଡିପିଣ୍ଡା ସହ ଅଦାଲତ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଇବାରେ ବିଫଳ ହୋଇ ଶେଷରେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ପରିବାରବର୍ଗଙ୍କ ସହ ଜନୈକ ଆଶାୟୀ ଆମରଣ ଅନଶନରେ ବସିବା ଭଳି ଘଟଣା ନ୍ୟାୟ ପ୍ରଦାନରେ ସରକାରୀ ଅଧିକାରୀଙ୍କ ଉଦାସୀନତାର ଜ୍ୱଳନ୍ତ ଉଦାହରଣକୁ ପ୍ରଦର୍ଶିତ କରିଛି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କୁଶଢିଆ ଗ୍ରାମର ସ୍ୱର୍ଗତ ଅନନ୍ତ କୁମାର ପରିଡ଼ା କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ଥାଇ ମୃତ୍ୟୁବରଣ କରିଥିଲେ। ପିତାଙ୍କ ଅନ୍ତେ ପୁତ୍ର ଧୀରେନ୍ଦ୍ର ସରକାରୀ ଚାକିରିରେ ପୁନଃ ଥଇଥାନ ଯୋଜନାରେ ଆଶାୟୀ ଭାବେ ଆବେଦନ କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ବାଧ୍ୟ ହୋଇ ଧୀରେନ୍ଦ୍ର ଅଦାଲତର ଆଶ୍ରୟ ନେଇଥିଲେ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ମାମଲାର ବିଚାର ପରେ ଉଚ୍ଚ ନ୍ୟାୟାଳୟ ଧୀରେନ୍ଦ୍ରଙ୍କ ନିଯୁକ୍ତି ପାଇଁ ଜଳସେଚନ ବିଭାଗ ଓ କ୍ଷୁଦ୍ର ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ନେଇ ବାରମ୍ବାର ଭୁବନେଶ୍ୱର ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ିବା ସତ୍ତ୍ୱେ ନିଯୁକ୍ତିକୁ ନେଇ ଧୀରେନ୍ଦ୍ରଙ୍କୁ କୌଣସି ସୁଫଳ ମିଳିନଥିଲା। ଗତ ଜୁଲାଇ ମାସ 11 ତାରିଖରେ ସେ ଆତ୍ମାହୁତି ପାଇଁ ଚେତାବନୀ ଦେବା ପରେ କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ତାଙ୍କୁ ଏକ ମାସ ମଧ୍ୟରେ ଚାକିରି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜକୁ 5 ମାସ ବିତି ଯାଇଥିଲେ ବି ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି ବୋଲି ଧୀରେନ୍ଦ୍ର ଅଭିଯୋଗ କରିଛନ୍ତି। ଯେତେବେଳେ ବି ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀଙ୍କୁ ସାକ୍ଷାତ କଲେ ସେ ପ୍ରତ୍ୟେକ ଥର ତୁମ କଥା ବୁଝାଯାଉଛି କହି ଫେରାଇ ଦେଉଛନ୍ତି। ଅନ୍ୟ ଉପାୟ ନ ପାଇ ଶେଷରେ ପରିବାରବର୍ଗଙ୍କ ସହ ବାଲେଶ୍ୱର ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ଧୀରେନ୍ଦ୍ର କହିଛନ୍ତି। ତାଙ୍କ ସହ ତାଙ୍କ ସ୍ତ୍ରୀ ରୀତାରାଣୀ ପରିଡ଼ା, ମା ଶାନ୍ତିଲତା ପରିଡ଼ା ଓ ପୁତ୍ର ସାଇରାମ ପରିଡ଼ା ଏହି ଆମରଣ ଅନଶନରେ ବସିଛନ୍ତି।
ଚାକିରି ପାଇଁ କୋର୍ଟରୁ ଅର୍ଡ଼ର ହେଲା। ଆଜି 9 ବର୍ଷ ହେଲା ଆମେ ଘୁରୁଛୁ, କୌଣସି କିଛି ପ୍ରତିକ୍ରିୟା ଆମେ ପାଉନି କାହାଠୁ। ତେଣୁ ଲାଷ୍ଟ ବାଧ୍ୟ ହେଇକି ଅନଶନ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ବାପାର ଚାକିରି ଥିଲା, ବାପା ଆକ୍ସିଡେଣ୍ଟ ପରେ ଆମକୁ ଦେବା କଥା ପାଇଁ ଅର୍ଡ଼ର ହେଲା। ସେଥିପାଇଁ ଆମେ କଲୁ, ଅର୍ଡ଼ର କଲୁ। ଅର୍ଡ଼ର କଲା ପରେ ସେମାନେ କ୍ୟାନସେଲ୍ କରି ପଠେଇଲେ। ତାପରେ ଆମେ କୋର୍ଟରୁ ଆଶ୍ରୟ ନେଲୁ। କୋର୍ଟରୁ ଅର୍ଡ଼ର ହେଲା। କୋର୍ଟରୁ ଅର୍ଡ଼ର ହେଲା ପରେ କୋର୍ଟ କଥାକୁ ସେମାନେ ମାନିଲେନି, ପୁଣି ରିଜେକ୍ଟ କରି ପଠେଇଲେ। ପୁଣି ହାଇକୋର୍ଟରୁ ଅର୍ଡ଼ର ହେଲା, ତ ସେ କଥାକୁ ବି ମାନିଲେନି। ତାପରେ ପୁଣି କଣ୍ଟେମ୍ପ କଲୁ, କଣ୍ଟେମ୍ପ କଥାକୁ ବି ମାନୁନାହାନ୍ତି। ତ ସେଇଥିରୁ ଲାଷ୍ଟ ବାଧ୍ୟ ହେଇକି ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ତେବେ ଏହି ଘଟଣାକୁ ନେଇ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁପଦ ପଟ୍ଟାୟତଙ୍କୁ ଭେଟିବାରୁ ସେ ନିଜକୁ ଅସହାୟ ବୋଲି ଦର୍ଶାଇଥିଲେ। ବିଭିନ୍ନ ସମୟରେ ସରକାରୀ ଚାକିରିରେ ପୁନଃ ଥଇଥାନ ଯୋଜନା ପରିବର୍ତ୍ତନ ହେଉଥିବାରୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଥିବା ସେ କହିଥିଲେ। ଧୀରେନ୍ଦ୍ର ଆଉ କିଛିଦିନ ଅପେକ୍ଷା କଲେ ତାଙ୍କ ବାବଦରେ ଉଚିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଇଞ୍ଜିନିୟର ପଟ୍ଟାୟତ ସୂଚନା ଦେଇଥିଲେ।
ଗାଇଡ଼ଲାଇନ୍ ଅନୁସାରେ ତାର ତ ପାଇ ଯାହା ଆମେ ତାର ଅଫିସ ତାକୁ ଉପର ଅଫିସକୁ ପଠେଇଥିଲା। ତାପରେ ସେ ତାର କୋର୍ଟ କେସ୍ କରିଥିଲା। କୋର୍ଟ କେସ୍ ବର୍ତ୍ତମାନ ସବଜୁଡ଼ିସ୍ ଅଛି, କୋର୍ଟ କେସ୍ ଫାଇନାଲ୍ ହେଇନି। ତାପରେ ଯାହା ଆମେ ଇଏ କରୁଛୁ ତାର ଇଏ ଗଭର୍ଣ୍ଣମେଣ୍ଟର ବିଚାରାଧୀନ ଅଛି। କେସ୍ଟା ବର୍ତ୍ତମାନ ବିଚାରାଧୀନ ଅଛି, କେସ୍ଟା ଗଭର୍ଣ୍ଣମେଣ୍ଟ କନସିଡରେସନରେ ଅଛି। ତ କାହା କେସ୍ ଫାଇନାଲ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବେ ନା। ଆଉ ତ ବର୍ତ୍ତମାନ ତ କରିନାହାନ୍ତି, ସେ କୋର୍ଟକୁ ଯାଇଛନ୍ତି। କୋର୍ଟ ଯାହା ଇଏ କଲା ପରେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଦେବ ସେଇ ଅନୁସାରେ ତାକୁ ଆମେ ପୁଣି ଫାଇନାଲି ପ୍ରୋସେସ୍ କରିବାକୁ ପଡ଼ିବ। ଆଉ ନାଇଁ, ଆମେ କ'ଣ ସେ ତ କଣ୍ଟେମ୍ପ୍ଟ ସେ କରିଥିଲେ, ମୁଁ ଯାହା ଯାହା ଶୁଣିବାକୁ ପାଇଛି ସେ କଣ୍ଟେମ୍ପ୍ଟ କରିଥିଲେ। କିନ୍ତୁ କଣ୍ଟେମ୍ପ୍ଟ ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ରିଟ୍ ଅପିଲ ହେଇଛି। ରିଟ୍ ଅପିଲ ହେଇଛି ମାନେ ରିଟ୍ ଅପିଲର ଫାଇନାଲ ନ ହେବା ପର୍ଯ୍ୟନ୍ତ ଆମେ ଆଉ ଆମ ତରଫରୁ କିଛି କରିପାରୁନୁ। ରିଟ୍ ଅପିଲ କୋର୍ଟ ଯାହା ଡିସିସନ୍ ଦେଲା ପରେ ଯାହା ହେବ, ତେଣୁ ତାକୁ ଟିକେ ସମୟ ସାପେକ୍ଷ ହେଇପାରେ। ଗଭର୍ଣ୍ଣମେଣ୍ଟ ତରଫରୁ କାହିଁକି କରାଗଲା, ମୁଁ ଗଭର୍ଣ୍ଣମେଣ୍ଟର ପଲିସି ଯାହା ଡିସିସନ୍ ନେଲେ। ନାଇଁ, ଗଭର୍ଣ୍ଣମେଣ୍ଟର ଭାୟୋଲେଟ୍, ଗଭର୍ଣ୍ଣମେଣ୍ଟ କାହିଁକି ଭାୟୋଲେଟ୍ କରିବ? ଗଭର୍ଣ୍ଣମେଣ୍ଟ କିଛି ଭାୟୋଲେଟ୍ କରିବ
ସେମାନେ ଭାୟୋଲେଟ୍ କରିକି ଚଞ୍ଚକତା କରିକି ଯଦି ଅର୍ଡର କାଟିଥିବେ ସେଇଟାକୁ
ନା, ସିଏ ଅର୍ଡର କ'ଣ କରିବେ? ସିଏ ତ ତାଙ୍କର ସେ କହୁଛନ୍ତି ମୋତେ ନିଯୁକ୍ତି ଦିଆଯାଉ।
ସ୍ତ୍ରୀ ନୁହେଁ, ମୋ ପୁଅକୁ ଦିଆଯାଉ।
ହଁ, ସେ ତ ତାଙ୍କର ଅଛି ଯେ ତାଙ୍କ ଭିତରୁ ଯାହାକୁ ସେମାନେ ଯାହାକୁ ରେକମେଣ୍ଡ କରିବେ। ହଁ।
ସେ ଅଛି, ସେ ତାଙ୍କର ଆଉ ବର୍ତ୍ତମାନ ବୋଧେ ତାର ଆପ୍ଲିକେସନ ତ ବର୍ତ୍ତମାନ ଦେଇନାହାନ୍ତି ବୋଧେ ସେ ରିହାବିଲିଟେସନ ଆପଏଣ୍ଟମେଣ୍ଟ ପାଇଁ ସେ ସେତେବେଳେ ଦେଇଥିଲା।
କ'ଣ ଅଛି ଆପଣ?
Between government and court.
ହଁ, ଏବେ ପ୍ରୋସେସରେ ଅଛି। ଆଉ ପ୍ରୋସେସରେ ଅଛି ମାନେ ମୁଁ ତ ଆଉ ଆମେ ତ କିଛି ଡିସିସନ ଦେଇପାରିବୁନି ନା। ଆମେ ତ ଡିସିସନ ଦେବାର ଅଥରିଟି ବି ମୁଁ ନୁହଁ। ଗଭର୍ଣ୍ଣମେଣ୍ଟରୁ ଯାହା ଅର୍ଡର ଆସିବ ଆମେ ସେୟା କରିବୁ, କାର୍ଯ୍ୟକାରୀ କରିବା। ଆଉ ଆମେ ତାଙ୍କୁ ତ କହିସାରିଲୁଣି ଯେ ଦେଖ, ଆମକୁ ଆଉ କିଛି ସମୟ ଦିଆଯାଉ, ଗଭର୍ଣ୍ଣମେଣ୍ଟର ଯେହେତୁ କେସ୍ଟା ପ୍ରୋସେସରେ ଅଛି, ତେଣୁ ମୁଁ ତାକୁ ଟିକେ ସମୟ ଦିଅନ୍ତୁ। ଏକଥା ମୁଁ ତାଙ୍କୁ କହିସାରିଲି।